କୁହାଯାଏ ମଣିଷ ରୂପୀ ଠାକୁର ହେଉଛନ୍ତି ମହାବାହୁ। ଡାକିଲେ ଓଃ କରନ୍ତି, ପାଖକୁ ଗଲେ କୋଳେଇ ନିଅନ୍ତି। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ହୁଏ ମାନବୀୟ ଲୀଳା। କାଳିଆ ସାଆନ୍ତ ଜନ୍ମଦିନଠାରୁ ଆରମ୍ଭ କରି ବାହାଘର ପର୍ଯ୍ୟନ୍ତ ସବୁ ଲୀଳା ଖେଳା ହୁଏ। ଏମିତିକି ଜଗା ବୁଲିବା ପାଇଁ ମାମୁଁ ଘରକୁ ବି ଯାଏ। ତାର ଶ୍ରୀକ୍ଷେତ୍ରରେ ସମସ୍ତେ ଅଛନ୍ତି। ମାମୁଁ ଘର, ମାଉସୀ ଘର ସବୁ ରହିଛି। ତେବେ ଜଗନ୍ନାଥଙ୍କ ମାଉସୀ କିଏ? କେତେବେଳେ ଜଗା ଯାଏ ମାଉସୀ ଘର ବୁଲିବାକୁ? ଶ୍ରୀମନ୍ଦିର ଓ ଗୁଣ୍ଡିଚା ଘର ମଝିରେ ରହିଛି ଜଗାର ମାଉସୀ ଘର। ବଡ଼ଦାଣ୍ଡରେ ଜଗନ୍ନାଥଙ୍କ ମନ୍ଦିର ଆଡ଼କୁ ଗଲାବେଳେ ବଳଗଣ୍ଡି ପାଖର ବାମପଟେ ରହିଛି ଏହି ମନ୍ଦିର। ଏଠାରେ ଅଧିଷ୍ଠାତ୍ରୀ ଦେବୀ ମାଉସୀ ମା ବା ଅର୍ଦ୍ଧାସନୀ ଜଗନ୍ନାଥଙ୍କ ମାଉସୀ ଭାବରେ ପରିଚିତ। କିମ୍ବଦନ୍ତୀ ଅନୁଯାୟୀ ମାଉସୀ ମା ଦେଖିବାକୁ ଅବିକଳ ମା ସୁଭଦ୍ରାଙ୍କ ପରି। ମାଙ୍କ ମୂର୍ତ୍ତି କୃଷ୍ଣ ପଥରରେ ତିଆରି। ସେ ଦୁଇ ଭୁଜା, ଦୁଇ ପାଖରେ ଅଛନ୍ତି ଦୁଇ ପାର୍ଶ୍ୱଦେବୀ ଛାୟା ଓ ମାୟା। ଦେବୀ ଦ୍ୱିଭୁଜା ଏବଂ ଦେବୀ ପ୍ରତିମା କୃଷ୍ଣବର୍ଣ୍ଣ ପ୍ରସ୍ତରରେ ହିଁ ତିଆରି। ବନଦୁର୍ଗା ମନ୍ତ୍ରରେ ମା ପୂଜା ପାଆନ୍ତି। ପାର୍ଶ୍ୱଦେବୀ ଭାବେ ଛାୟା ଓ ମାୟା ଆସୀନା ରହିଛନ୍ତି। କେଶରୀ ବଂଶଜ ରାଜାଙ୍କ ଦ୍ୱାରା ଏହି ମନ୍ଦିର ପ୍ରତିଷ୍ଠା ହୋଇଥିଲା। ମୁଖ୍ୟ ମନ୍ଦିରର ଉଚ୍ଚତା ପ୍ରାୟ 20 ଫୁଟ ରହିଛି। ଜଗମୋହନରେ ଦଶାବତାର, ଦଶ ମହାବିଦ୍ୟା, ଦଶ ଭୁଜା ଦୁର୍ଗା ପୂଜା ପାଉଛନ୍ତି। ପୂର୍ବରୁ ଏଠି ହାତୀ ଗାଧୁଆ ନଦୀ ବହି ଯାଉଥିଲା। ଲୋକେ ତାକୁ ବଳବତ୍ତର ଗଣ୍ଡି କହୁଥିଲେ। ଆଉ ଏବେ ଏହା ବଳଗଣ୍ଡି ଭାବେ ପରିଚିତ। ଆଗେ ମହାପ୍ରଭୁମାନଙ୍କର ରଥ ଆସି ଏଇଠି ଅଟକି କିଛି ସମୟ ବିଶ୍ରାମ ନେବା ପରେ ନଈ ପାର ହୋଇ ବିଗ୍ରହମାନେ ଆରପଟରେ ଥିବା ରଥରେ ବିଜେ ହୋଇ ଗୁଣ୍ଡିଚା ମନ୍ଦିରକୁ ଯାଉଥିଲେ। ତେବେ ବାହୁଡ଼ା ଦିନ ଠାକୁରମାନେ ଫେରିବା ବେଳେ ମାଉସୀ ଘରୁ ପୋଡ଼ପିଠା ଖାଇଥାନ୍ତି। ପ୍ରଥମେ ବଡ଼ ଠାକୁରଙ୍କ ତାଳଧ୍ୱଜ ରଥ ମାଉସୀ ମାଙ୍କ ମନ୍ଦିରରେ ଅଟକିଥାଏ। ମାଉସୀ ଅର୍ଦ୍ଧାଶିନୀଙ୍କ ହାତ ତିଆରି ପୋଡ଼ପିଠା ଖାଇବା ପରେ ତାଳଧ୍ୱଜ ରଥ ଆଗକୁ ବଢ଼ିଥାଏ। ପରେ ପରେ ଭଉଣୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଅର୍ଦ୍ଧାସିନୀ ମନ୍ଦିରରେ ଲାଗିଥାଏ। ମାଉସୀ ମାଙ୍କ ପୋଡ଼ପିଠା ଖାଇବା ପରେ ଯୋଗମାୟାଙ୍କ ରଥ ଶ୍ରୀମନ୍ଦିର ମୁହାଁ ହୋଇଥାଏ। ଶେଷରେ ରଥରେ ବସି ହଲି ହଲି ଝୁଲି ଝୁଲି ମାଉସୀ ଦୁଆରେ ଲାଗେ ଜଗାର ରଥ। ରଥରୁ ଥାଇ ମାଉସୀଙ୍କୁ ଅନାଇ ମୁରୁକି ହସି ଦିଅନ୍ତି କାଳିଆ ସାଆନ୍ତ। ଆଉ ଏ ହସ ଦେଖି ମାଉସୀ ବି ମନ କଥା ବୁଝିଯାଆନ୍ତି। ସଙ୍ଗେ ସଙ୍ଗେ ମାଉସୀଙ୍କ ହାତ ତିଆରି ପୋଡ଼ପିଠା ଜଗା ପାଖରେ ଆଣି ପହଞ୍ଚାଇ ଦେଇଥାନ୍ତି ଦାସଦାସୀ। ଆଉ ଜଗା ମହା ଆନନ୍ଦରେ ମାଉସୀଙ୍କ ପୋଡ଼ପିଠା ଖାଇବା ପରେ ଶ୍ରୀମନ୍ଦିର ଅଭିମୁଖେ ବାହାରିଯାଏ। ବ୍ୟୁରୋ ରିପୋର୍ଟ, ବଡ଼ ଖବର।